ବହୁତ କଷ୍ଟରେ ଗାଡ଼ି ଆଜି ଉଠିଲା।
Been waiting for this time to
ତ ଏ ରହିଲା ଡାଲମା, ସାଲେଡ଼, ପାମ୍ପଡ଼, ବାଇଗଣ ଫାଳି ଭଜା, ଶାଗ, ମିଠା ଆଚାର, ରସୁଣ ଆଚାର।
जैसा मौका फिर कहाँ मिलेगा, हमारे जैसा दिल कहाँ मिलेगा।
ଆରେ ବାବା,
कहना।
ଚଲ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମେ। ତ ଫାଇନାଲି ବହୁତ ଦିନ ପରେ ଆଜି ଲାଗିଲା ଡୋରି, ଆମେ ଚାଲିଲୁ ପୁରୀ। ତା ସହିତ ମା କାକଟପୁର ମଙ୍ଗଳାଙ୍କ ଦର୍ଶନ କରି ଗୋଟେ ଓଡ଼ିଶାର ବଡ଼ କ୍ୟାମ୍ପିଂରେ ଆମେ ଜଏନ୍ କରିବାକୁ ଯାଉଛୁ। ତ ଚାଲନ୍ତୁ। ଏଇଟା ଛତିଆ NH, ଆଉ ଏଇଠି ଚାହା ଟିକେ ଏନ୍ଜୟ କରିବା। ବିସ୍କିଟ୍ ବି ଅଛି, ଟିକେ ବିସ୍କିଟ୍ ବି ଏନ୍ଜୟ କରିବା। ଫାଇନାଲି ଆମେ ଆସିକି ଫୁଲନଖରା ଏବେ ପହଞ୍ଚିଗଲୁ। ଆଉ ଏଇଟା ଦେଖନ୍ତୁ, ସିଧା ରହିଲା ଭୁବନେଶ୍ୱରକୁ ରାସ୍ତା। ଆଉ ଆମେ ଏଠୁ ଲେଫ୍ଟ ନେବୁ, ଲେଫ୍ଟ ନେଇକି ଯାଇକି କାକଟପୁର ମା ମଙ୍ଗଳାଙ୍କ ଦର୍ଶନ କରିବୁ, ତାପରେ ପଳେଇବୁ କ୍ୟାମ୍ପ ସାଇଟ୍କୁ। ତ ଚାଲନ୍ତୁ, ମଙ୍ଗଳାଙ୍କ ପାଖରେ ଦେଖାହେବ। ତ ଫାଇନାଲି ଆସି କାକଟପୁର ପାର୍କିଂରେ ପହଞ୍ଚିଗଲୁ, ଆଉ ଗାଡ଼ି ବି ପାର୍କ କରିଦେଇଛୁ ଦେଖନ୍ତୁ। ଆଉ ଚାଲନ୍ତୁ ଦର୍ଶନ କରିକି ଜଲ୍ଦି ବାହାରି ଯିବା। ତ ଫାଇନାଲି ଦେଖନ୍ତୁ, ମୋ ସାମ୍ନାରେ ରହିଲା ମା କାକଟପୁର ମଙ୍ଗଳାଙ୍କ ମନ୍ଦିର, ଆଉ ଦର୍ଶନ ହେଇଗଲା। ଚାଲନ୍ତୁ ବାହାରିବା ଏବେ କ୍ୟାମ୍ପ ସାଇଟ୍କୁ। ଆମେ ପହଞ୍ଚିଗଲେ ପୁରୀ କୋଣାର୍କ ମେରାଇନ୍ ରୋଡ଼ରେ। ଦେଖନ୍ତୁ ରୋଡ଼ କେତେ ଚିକିଣିଆ ହେଇଛି ପୁରା। ଏପଟେ ରହିଲା ଅଶାନ୍ତ ସମୁଦ୍ର, ଏପଟେ ରହିଲା ଶାନ୍ତ ଜଙ୍ଗଲ। ଆମେ ଲେଫ୍ଟ ନେଉଛୁ, ଯେଉଁ ଜାଗାରେ କି ଦାଦା ଅଛନ୍ତି ପ୍ରେଜେଣ୍ଟ। ତ ଚାલો ଭିତରକୁ ଯିବା। ଓହ ବାବା, ଫାଇନାଲି ବହୁତ କଷ୍ଟରେ ଗାଡ଼ି ଆଜି ଉଠିଲା, ପୁରା ଫସି ଯାଇଥିଲା, ଦୁଇଥର ଫସିଲା ଗାଡ଼ି। ତ ମୁଁ ଆଣିକି ପାର୍କ କରିଦେଇଛି ଗାଡ଼ି, ଦେଖନ୍ତୁ ଏଇଠି। ଆଉ ଇଏ ରହିଲା ଆପଣଙ୍କର କୁଶଭଦ୍ରା ନଦୀ, ଆଉ ସେପଟେ ରହିଲା ସାଗର। ବହୁତ ଟାଇମ୍ ହେଲାଣି, ଏବେ କ୍ୟାମ୍ପିଂ ଆରମ୍ଭ କରିଦେବା। ଟେଣ୍ଟ ଫେଣ୍ଟ ଲଗେଇଦେବା, ବାକି ୱାର୍ଣ୍ଣିଂ ଟାଙ୍ଗିଦେବା, ତାପରେ ଖାଇବା ବନେଇବା, ଖାଇକି ରାତି କ୍ୟାମ୍ପିଂ ପାଇଁ ପ୍ରିପେୟାର ହେବା। ଏମିତି କିଛି ଅଛି ଆମ ଫାଇନାଲ୍ ଲୁକ୍। ଦେଖନ୍ତୁ ଏଠି ରହିଲା ଗାଡ଼ି, ଆଉ ଇଏ ରହିଲା ସମୁଦ୍ର। ବାକି ଆମର ପୁରା ରେଡ଼ି ହେଇଗଲାଣି ସବୁ, କ୍ୟାମ୍ପିଂ ଚେୟାର ଟେବୁଲ୍ ସବୁ ବାହାର କରିଦେଇଛୁ। ଆଉ ଏଠି ଦୁଇ ପରର ଖାଦ୍ୟ ପ୍ରସ୍ତୁତ ଚାଲିଲା। ଖାଦ୍ୟରେ ଆଜି ବହୁତ କିଛି ଆଇଟମ୍ ଅଛି ବନାଯିବ। ଆଉ ଆମେ ଟେଣ୍ଟ ବି ଲଗେଇ ଦେଇଛୁ। ଦିନର କ୍ୟାମ୍ପିଂ ଅଛି, ଦେଖାଯାଉ। ଆଉ ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା କ୍ୟାମ୍ପର୍ସ ଆସିଲେଣି ଆମ ପାଖକୁ, ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଏଇଠି ରହିଲା ଆମର ଶାନ୍ତନୁ ଦାଙ୍କ ଗାଡ଼ି। ଏଇଟା ପୁରା ଦେଖନ୍ତୁ କ୍ୟାମ୍ପର୍ସ ସେଟଅପ୍ କେମିତି ବନେଇଛନ୍ତି, ପୁରା ଜବରଦସ୍ତ ଗୋଟେ ସେଟଅପ୍ ବନେଇଛନ୍ତି। ଆଉ ଏଠି ପିଣ୍ଟୁ ଭାଇ ଅଛନ୍ତି, ସେଠି ରଞ୍ଜିତ ଭାଇ ଅଛନ୍ତି। ଇଏ ରହିଲା ଦାଦାଙ୍କର ପୁରା ସେଟଅପ୍, ପିଣ୍ଟୁ ଭାଇଙ୍କର ସେଟଅପ୍ ଅଛି।
କୁଆଡ଼େ ଚାଲିଲ ପାଣି?
ହ୍ୟାଲୋ, ମୋ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ଦେଖ।
ଏଠିକି ଆସୁନ, ଦେଖିବା କେତେ ଉଠିବା।
ହଁ କି, ଆରେ ଭାଇ ବାह,
ଆଉ
ସୁନା ଝିଅଟା।
ମୁଁ ତମର ଦେଖିଦେଇ, ତମେ ମୋର ଦେଖିଦବ।
ଏଇଟା ଦେଖ ଭାଇମାନେ, ଇଏ ଦେଖନ୍ତୁ ଆମର ଗୋଟେ ମାର୍କେଟରେ ନୂଆ ୟୁଟ୍ୟୁବର
ମାର୍କେଟ ନୂଆ ହେଲା।
ଆଉ ୟୁଟ୍ୟୁବ ଷ୍ଟ୍ରଗଲର, ମାନେ ପୁରା ବର୍ତ୍ତମାନ ଷ୍ଟ୍ରଗଲ ଲାଇଫ୍ ଚାଲିଛି, ଆଉ ସେଇ ଖୁସିରେ ରୋଷେଇ ଚାଲିଛି।
ରୋଷେଇ ଚାଲିଛି ପାଲକ ପନିର ଆଉ ଲାଛା ପରାଠା।
ଆରେ ବାह, ଚାଲ। ଆଉ ଇଏ ବାହୁବଲି, ହଁ
ଆଉ ମୁଁ ତ ଖାଇବି, ଆଉ ସେ କରିସାରିଲେ ଖାଇବି, ମୋ କାମ ଖାଲି ସେଇଆ।
ହଁ, ଇଏ ରହିଲା ପିଣ୍ଟୁ ଭାଇଙ୍କ ଗାଡ଼ି। ଆଉ ସେଠି ଆମର ଅଛନ୍ତି ରଞ୍ଜିତ ଭାଇ।
କ'ଣ ଚାଲିଛି ରୋଷେଇ?
ରୋଷେଇ କୋବି ଆଳୁ ତରକାରୀ ହଉଛି ଆଉ ଜଷ୍ଟ ପକେଇଛି ଏବେ।
ଆଚ୍ଛା, ଚାଲନ୍ତୁ, ଠିକ୍ ଅଛି।
ଭାତ ହେଇସାରିଲାଣି।
ସଟରଡେ ଭେଜ ନା, ସେଥିପାଇଁ।
ହଁ, ସେ ବି ତ ଗୋଟେ ପ୍ରୋବ୍ଲେମ୍।
ହଁ।
ହଁ, ଚାଲ। ସେଠି ଭାଇଙ୍କର ରହିଲା ଗାଡ଼ି ରହିଲା, ଆଉ ଭାଇ ଟେଣ୍ଟ ସେଟଅପ୍ କେମିତି କରିଛନ୍ତି ଗୋଟେ ଦେଖନ୍ତୁ ପୁରା।
ପୁରା ବେଡ୍, ଘର ବେଡ୍, ପୁରା ପିଲୋ ଫିଲୋ ପକେଇ।
ଯେତେବେଳେ ଆମର ବନଫାୟାରଟା ଲାଗିବ, ସେତେବେଳେ ମିଟଅପ୍ ହେବ, ସମସ୍ତଙ୍କ ସହିତ ମୁଁ ମିଟ୍ କରେଇବି। ଆଉ ଏଠି ଅଛନ୍ତି ସାର୍ ଜଣେ, ଆଉ ସାର୍ ବି ସେଟଅପ୍ ରେଡ଼ି କରୁଛନ୍ତି। ସାର୍ ପ୍ରଥମେ ଆସିକି ଏପର୍ଯ୍ୟନ୍ତ ସେଟଅପ୍ ହିଁ ରେଡ଼ି ହେଇନି।
ନା, ଆମର ପରା ଆଗେ ଆମେ ଲଞ୍ଚକୁ ପ୍ରିପେୟାର କଲେ ଆଗେ।
ଆଚ୍ଛା।
ଲଞ୍ଚ ସରିଗଲା, ମୁଁ କହିଲି ଏଇ ଟାଇମଟା ଅଛି, ସେଥିରେ ଲଗେଇବା, ସେଟା ଲଗେଇବା।
ହଁ,
ଆମର ତ ହେଲା ପ୍ରପର ହେଇନି ନା ସେଟା ଆପଣଙ୍କ ଭଳିଆ।
ଖାଇବା ଏପର୍ଯ୍ୟନ୍ତ ରେଡ଼ି ହେଇନି।
ଆମର ଖାଇବା 5 ମିନିଟ୍ ସରିଗଲାଣି, ଲଞ୍ଚ ସରିଗଲା।
ଠିକ୍।
ଆଗେ ଲଞ୍ଚଟାକୁ ପ୍ରିପେୟାର କଲେ।
ଏଇଟା ଖାଲି ରେଡ଼ି କରିବେ।
ହଁ, ଏଇଟା ଲଗେଇବା। ଏ ରାତିରେ କାକରଟା ପଡ଼ିବ।
ତ ଫାଇନାଲି ଆମର ଏଠି ରୋଷେଇ ଆରମ୍ଭ ହେଇଗଲାଣି, ମାନେ ପରିବା କଟା ଆରମ୍ଭ ହେଲାଣି, ରୋଷେଇ ଆରମ୍ଭ ହେଇନି, ଚାଲିବ ଏବେ। ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ଫିଟିଂ କରିଦେବି। ଆଉ ଦେଖନ୍ତୁ, ପିଙ୍କି ପୁରା ରେଡ଼ି କରିସାରିଲେଣି। କ'ଣ ହେବ ଆଜି?
ଆଜି ଭାତ, ଡାଲମା ଆଉ ପାଳଙ୍ଗ ଆଳୁ ଆଉ ବାଇଗଣର ତରକାରୀ ଗୋଟେ ହବ।
ହଁ। ହଁ। ହଁ।
ଆଉ କାକୁଡ଼ି ସାଲାଡ଼ ହବ।
ହଁ, ବାଇଗଣ ଫାଳି ଭଜା ହେବ, ପାମ୍ପଡ଼ ଅଛି, ଆଚାର, ପାମ୍ପଡ଼।
ଆଉ ବାଇଗଣ ଫାଳି ଭଜା ହବ, ଆଚାର ଅଛି, ପାମ୍ପଡ଼।
ଆରେ ବାহ, ଆଜି ତ ମଜା ହିଁ ମଜା। ଟିକେ ଏନ୍ଜୟ କରନ୍ତୁ ସମୁଦ୍ର ଦେଖନ୍ତୁ। ଆଉ ଏଠି ସବୁଠୁ ବଡ଼ କାମ ମୋର ସରିଗଲା, ଟଏଲେଟ୍ ଟେଣ୍ଟ ଲଗେଇବା। ଗାଡ଼ି ଯେଉଁ ଫସିଗଲା, ବହୁତ ଦିକ୍କତ ହେଇଗଲା। ତ ଏବେ ଇନଷ୍ଟାଣ୍ଟ ଏନର୍ଜି ପାଇଁ ଟିକେ ଦହି ଥିଲା, ତାକୁ ଆମେ ଧଣିଆ ପତ୍ର ଆଉ ପିଆଜ ଗାର୍ନିସ୍ କରିକି ବିଟ୍ ଲୁଣ ଜିରା ଗୁଣ୍ଡ ଦେଇକି ପିଇଦେବା, ଏନର୍ଜି ଟିକେ ବୁଷ୍ଟ ହେଇଯାଉ, ତାପରେ ଖାଇବା। ଆରେ ବାহ, ଡାଲି ତଳେ ବସିଛି, ପୁରା ଟେଣ୍ଟ ପୁରା ରେଡ଼ି। ଆଉ ସେଠି ସମସ୍ତେ ଭାଇମାନେ ଅଛନ୍ତି, ସେଠି ଶାନ୍ତନୁଦା, ଆଉ ସେଠି ଜଣେ ସାର୍ ଅଛନ୍ତି, ସେଠି ପିଣ୍ଟୁ ଭାଇ ଅଛନ୍ତି। ଆଉ ମଜା ପୁରା ଅଲଗା ପ୍ରକାର। ଆଉ ଜନାର୍ଦ୍ଦନ ମଉସା, ବିକ୍ରମ ମଉସା, ଶୁଭମ ଭାଇ ସବୁ ଆସୁଛନ୍ତି। ଆଉ ସ୍ୱାଗତ ଭାଇ ବି ଆସିବେ, ସୌମ୍ୟ ଭାଇ ବି ଆସିବେ। ପୁରା ଏନ୍ଜୟ ହବ, ଏନ୍ଜୟ। ବାସ୍, ଜନାର୍ଦ୍ଦନ ମଉସା ଆସିକି ପହଞ୍ଚିଗଲେ ଏବେ। ଖାଇବା ଟାଇମ୍ 3ଟା ହେଇଗଲା। ଆଉ ଦେଖନ୍ତୁ ଆଜିର ଆଇଟମ୍ ରହିଲା ଭାତ, ଏ ରହିଲା ଡାଲମା, ସାଲେଡ଼, ପାମ୍ପଡ଼, ବାଇଗଣ ଫାଳି ଭଜା, ଶାଗ, ମିଠା ଆଚାର, ରସୁଣ ଆଚାର। ମାନେ ପୁରା ମାନେ ମାହୋଲ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଏବେ ଖାଇ ନେବା। ଥାଳିଟା ଦେଖି କେମିତି ଲାଗୁଛି, ଏବେ ଖାଇ ନେବା। ଖାଇ କହୁଛି ଆଜି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି, ଜବରଦସ୍ତ ହେଇଛି ପୁରା। ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ନା? ଏତେ ଜୋରେ ଭୋକ ଲାଗିଥିଲା ମୁଁ, ଦେଖନ୍ତୁ ଆଉ କିଛି ନାହିଁ, ପୁରା ସଫା। ଠିକ୍ ଅଛି, ଏବେ ଟିକେ ରେଷ୍ଟ ନେଇଯିବା। ସନ୍ଧ୍ୟାରେ ଗୋଟେ ବନଫାୟାର ଅଛି, ଗୋଟେ ଗୁଲ ବୈଠକ ବସିବ, ସମସ୍ତେ ସମସ୍ତଙ୍କ ଭିତରେ ଇଣ୍ଟ୍ରୋଡ୍ୟୁସ୍ ହେବା। ପାଖାପାଖି ଏତେ ପର୍ଯ୍ୟନ୍ତ 8ଟା କ୍ୟାମ୍ପର ଭାଇ ପହଞ୍ଚି ସାରିଲେଣି। ମୁଁ ଭାବୁଛି ବୋଧେ ଆଉ ଆସିକି ପହଞ୍ଚିଯିବେ ଅନ୍ୟମାନେ, 3-4ଟା କ୍ୟାମ୍ପର ଭ୍ୟାନ୍ ଆହୁରି ଆସି ପହଞ୍ଚିଯିବ ଆମର। ରାତି ସୁଦ୍ଧା ପାଖାପାଖି 10ଟା କ୍ୟାମ୍ପର ଭ୍ୟାନ୍ ଆମର ପହଞ୍ଚିଯିବ। ବାକି କାଲି ଭାବୁଛି ବୋଧେ ଆଉ 4ଟା ଖଣ୍ଡେ କ୍ୟାମ୍ପର ଭ୍ୟାନ୍ ଆସିବ। ଟୋଟାଲ୍ 12ରୁ 13ଟା ଗାଡ଼ି ଆସିବ। ଦେଖାଯାଉ, ଚାଲୁ। ସାରି ଗୋଟେ ମସ୍ତ ନିଦ ନେବି ଏବେ। ଟେଣ୍ଟ ଭିତରେ ପଳେଇ ଆସିଛି, ଦେଖନ୍ତୁ ଖାଇବା ବି ସରିଯାଇଛି। ଗୋଟେ ଜବରଦସ୍ତ ନିଦ ନେଇ ନେଉଛି। ଉଠିଲା ପରେ ବନଫାୟାର ପାଇଁ କାଠ ଆଣିବାକୁ ଯିବା।
Kinda feel a little younger. Run away and embrace the day. The sun is out, won't go away. Feel the clouds on your shoulder. Touch the sky, feeling bold.
ତ ସବୁ ଏଠି ଆମର କ୍ୟାମ୍ପର ମାନେ ଟେଣ୍ଟ ଲଗେଇଦେଲେଣି।
ଆପଣଙ୍କୁ ଆମେ।
ରହିଲା ମୋ ଗାଡ଼ି, ଏଠି ଶୁଭମ ଭାଇଙ୍କ ଗାଡ଼ି, ସେ ତାଙ୍କ ରୁପଟପ୍ ଟେଣ୍ଟ ଗୋଟେ ନୂଆ ଲଗେଇଛନ୍ତି, ମୁଁ ତାକୁ ବି ଆପଣଙ୍କୁ ଦେଖିବି ପୁରା ଗୋଟେ। ଆଉ ଏଠି ଦାଦା ରହିଲେ, ଆଉ ଏଠି ଆମର ବିକ୍ରମ ମଉସା ରହିଲେ, ତାଙ୍କ ପରେ ଜନାର୍ଦ୍ଦନ ମଉସା ରହିଲେ, ତାଙ୍କ ପରେ ପିଣ୍ଟୁ ଭାଇ ରହିଲେ, ତାଙ୍କ ପରେ ରଞ୍ଜିତ ଭାଇ ରହିଲେ, ସେପଟେ ଦୀପକ ଭାଇ ରହିଲେ। ଆଉ ଟୋଟାଲି ପାଖାପାଖି ରାତି ସୁଦ୍ଧା ଆହୁରି 2 ଜଣ ଆମକୁ ଜଏନ୍ କରିବେ।
ତ ଠିକ୍ ଅଛି, ଆମେ ବନଫାୟାର ପାଇଁ ଏବେ କାଠ ଆଣିବାକୁ ଯାଉଛୁ। ଆପଣଙ୍କୁ ବନଫାୟାର ଜଳାଇଲା ବେଳେ ଦେଖାଯିବ। ଆଉ ତା ପୂର୍ବରୁ ଆପଣ ଦେଖି ନିଅନ୍ତୁ ଖାଲି ଟିକେ ଭାଇଙ୍କର ସେଟଅପ୍ଟା, ରୁଫଟପ୍ ଟେଣ୍ଟ, ସେ ପୁଣି ସ୍କର୍ପିଓ ଗାଡ଼ିରେ। ଆଉ ଆପଣଙ୍କୁ ଆଜି ଏଇ କ୍ୟାମ୍ପିଂରେ ଆପଣଙ୍କୁ ଢେର ସାରା ନୂଆ ନୂଆ ସେଟଅପ୍ ଦେଖିବାକୁ ମିଳିବ। ଯେମିତି ଇଏ ଗୋଟେ ଆପଣଙ୍କର ରୁଫଟପ୍ ଟେଣ୍ଟ ସେଟଅପ୍ ସେଠି ତ ସେଠି ଆମର ଯେମିତି ରହିଲା ଦାଦା ଶାନ୍ତନୁ ଦାଦାଙ୍କର ଗୋଟେ ନ୍ୟୁ ଷ୍ଟାଇଲ୍ରେ ପୁରା କାରାଭେନ୍ଟା, ତ ସବୁ ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ଆଉ ଏଠି ଦେଖନ୍ତୁ ପୁରା ଯୁଗାଡ଼ୁ ରେଟ୍ରେ ଯୁଗାଡ଼ୁ ଭାଇଙ୍କର ପୁରା ସେଟଅପ୍, ଟେଣ୍ଟ ସେଟଅପ୍ ଦେଖନ୍ତୁ।
Enjoy the view.
ହଁ, ପୁରା ଟେଣ୍ଟର ଗେଟ୍ ଖୋଲିବ, ସମୁଦ୍ର, ସମୁଦ୍ର, ଟେଣ୍ଟ, ଟେଣ୍ଟ, ସମୁଦ୍ର। ସନ୍ଧ୍ୟାରେ ଆମର ଚାହା ପ୍ରିପାରେସନ୍ ହେଇଗଲା। ସେଟଅପ୍ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ଗାଡ଼ି କେଉଁ ରେଟ୍ରେ ଆସିଗଲାଣି ସବୁ। ଭାଇମାନେ, ଏଠି ଟେଣ୍ଟ ସେଟଅପ୍ ଚାଲିଛି। ଟୋଟାଲ୍ ତିନିଟା ଟେଣ୍ଟ ଆଣିଛନ୍ତି ନା ଭାଇ? ଠିକ୍ ଅଛି। ଆମେ ଇଣ୍ଟ୍ରୋଡ୍ୟୁସ୍ ହେବା ସବୁ ବନଫାୟାର ସମୟରେ ସମସ୍ତଙ୍କ ଇଣ୍ଟ୍ରୋଡ୍ୟୁସ୍ ହେବା। ଆଉ ବାକି ମୁଁ ଆପଣଙ୍କୁ ଏବେ ଦେଖାଉଛି ଅଲଗା ଗାଡ଼ି ଗୁଡ଼ା।
ଏଇଟା ଏଡ଼େ ବଡ଼ ଲାଇଟ୍ଟା କ'ଣ?
ଏଇଟା କେବଳ ଅଙ୍କଲ, ଏଇଟା ଭିଡ଼ିଓଗ୍ରାଫି ପାଇଁ।
ଓହୋ, ଆଚ୍ଛା।
ମୁଁ ଏଇଟା ୱାର୍ମ କରିଦେଉଛି, ରୁହନ୍ତୁ, ଆପଣଙ୍କୁ ଭଲ ଲାଗିବ।
ମୁଁ କହିଲି ଆପଣ ସେ ହାତୀ ଲାଇଟ୍ ଆଣିଛନ୍ତି।
ସେଇଟା ୱାନ୍ ଟାଇପ୍ ଅଫ୍ ସେଇ ଲାଇଟ୍, ମାନେ ଏଇଟା ଆପଣଙ୍କର ଏଇ ବ୍ୟାଟେରୀଟା କମ୍ ସେ କମ୍ ଏଇ ଲାଇଟ୍ଟାକୁ 12 ଘଣ୍ଟା ମୋଷ୍ଟ ଜଳେଇବ।
ଆଚ୍ଛା।
ହଁ, 28,000 ଏମ୍ଏଚ୍ରେ ଅଛି।
କେତେ ପଇସା ଏଟା?
ବ୍ୟାଟେରୀଟା 3000 ଟଙ୍କା, ଲାଇଟ୍ଟା 2800 ଟଙ୍କା।
ମାନେ 6000 ଟଙ୍କା।
ହଁ।
ବ୍ୟାଟେରୀଟା କେତେ ବର୍ଷ ଯିବ?
ତାର ତ 3 ବର୍ଷ। ହଁ, ଲିଥିୟମ୍ 3 ବର୍ଷ ଅଛି ୱାରେଣ୍ଟି।
ଆଚ୍ଛା, ତାହେଲେ ଭଲ।
ଆରେ ପିଣ୍ଟୁ ଭାଇ, କୁଆଡ଼େ ଗାୟବ ହେଇଗଲ? କ'ଣ ରିସର୍ଚ୍ଚ ଚାଲିଛି?
ସେଇ ବାଥରୁମ୍ ରିସର୍ଚ୍ଚ, କେମିତି କ'ଣ।
ଆରେ କ'ଣ ବାଥରୁମ୍
ସେଇଥିପାଇଁ ଭାରି ଲାଜ, କୁଆଡ଼େ ଯାଏନି।
ଆପଣ ରଞ୍ଜିତ ଭାଇ ପୁରା ଏକା ହେଇଗଲେ।
ଆପଣ ଏକା କରିଦେଲେ।
ଆରେ ଏକା ନାହିଁ, ଭଲ ଲାଗୁନି।
ସମସ୍ତେ ନେଇଗଲେ ନଈ ଆଡ଼କୁ।
ନାଇଁ, ଏପଟେ ଭଲ ଲାଗିବନି, ଭ୍ୟୁ ଆସିବନି ଜମା।
ହଁ, ଭିଉ ନାଇଁ, ହଁ, ପ୍ଲାନିଂ ଯୋଉ ହେଲା ନା, ସେ
ଆମେ ଯେତେବେଳେ କରୁଥିଲୁ।
ଆକ୍ଚୁଆଲି ସେଠି ଗୋଟେ ଆମର ଗାଡ଼ି ବି ଅଛି। ତ ଫାଇନାଲି ଚାହା ରେଡ଼ି, ଚାଲନ୍ତୁ ଏନ୍ଜୟ କରିବା। ତ ଫାଇନାଲି ଏବେ ବନଫାୟାରଟା ଲଗେଇଦେବା। ବନଫାୟାର ଦେଖନ୍ତୁ, ମୁଁ କେନ୍ ଧରି ନେଇଛି, ଏବେ ଲଗେଇଦେବା।
Time to begin. We ain't getting any older. I kinda feel.
ଶୁଣ, ସେଇ ବରଗଛର ତମେ ଝୁଲୁଥିଲ, ତମେ ଝୁଲିଥିଲ।
ଏଇଟା ବ୍ରହ୍ମରାକ୍ଷସଟା।
क्या कर रहे हैं? Camp fire.
Hello.
ये कैंप फायर चल रहा है और
ଏମ୍ପାୟାର୍ସ କଥା ତ।
ଗୋଟେ ଗୋଡ଼ ଏଇଠି ରଖିବ।
ସେ ଜେନା ବାବୁଙ୍କୁ ଫୋନ୍ କରିଥିଲି। ସେ ଆଜି ଆକ୍ଚୁଆଲି ତାଙ୍କର ସକାଳୁ ସକାଳୁ ତାଙ୍କର ଇନ୍ଦୋରରେ ଗୋଟେ ଇମର୍ଜେନ୍ସି ମିଟିଂ ଆସିଲା।
କେମିତି ପହଞ୍ଚିଲେ ମତେ କିଛି ଜଣେଇଲେନି।
ସର୍ଭିସ୍ କରିକି ଆସିକି ଏବେ ରୁଚି କମ୍ପାନୀରେ ଏଜ୍ ଏ ଲଜିଷ୍ଟିକ୍ ମ୍ୟାନେଜର ଅଛି। ଆଉ ଏବେ 5 ବର୍ଷ ହେଲାଣି ଏଠି ରହୁଛି, କଟକରେ ରହୁଛି। ଆଉ ମୋର ଗୋଟିଏ ଝିଅ ଯିଏକି ଅଷ୍ଟ୍ରେଲିଆରେ ରୁହେ। ଆମେ ଦୁଇ ଜଣ ଏଠି ରହୁଛୁ।
ଆପଣ କ'ଣ ପାଇଁ କ୍ୟାମ୍ପିଂ?
କ୍ୟାମ୍ପିଂ ଜଷ୍ଟ ମୁଁ ଏଠୁ ୟୁଟ୍ୟୁବରୁ ଦେଖିକି କ୍ୟାମ୍ପିଂ ଜିନିଷଟା ବେଶୀ ଆଟ୍ରାକ୍ଟ ହେଲି। ତାପରେ ଆମେ ବୁଲାବୁଲି ତ କରୁଥିଲୁ। ତାପରେ ଏଇ ଜିନିଷଟାକୁ ହେଲେ କ'ଣ କି ଆମେ ଯାଇକି ଟିକେ ପିସଫୁଲି କେଠି ଯାଇକି ବସିକି ଏନ୍ଜୟ କରିପାରିବୁ, ସେ ପାଇଁ।
ଶୁଭମ କୁମାର ବେହେରା ହେଲା, ଘର ମୟୂରଭଞ୍ଜ ବାରିପଦା। ଆଉ ଇଏ ତ ମୋ ମିସେସ୍ ନିହାରିକା।
ବହୁତ ସରିଆ।
ତ ମୁଁ ବାରିପଦା ମେଡ଼ିକାଲ କଲେଜରେ ନର୍ସିଂ ଅଫିସର ଅଛି। ତ ବହୁତ ଦିନ ଆଗରୁ, ମାନେ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଦେଖେ, କ୍ୟାମ୍ପିଂଟା ମୋର ଫେଭରେଟ୍। ମାନେ କ୍ୟାମ୍ପିଂ ନୁହେଁ, ମୋତେ ଟ୍ରାଭେଲ୍ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଭାବିଲି ଯେ ଗାଡ଼ିକୁ ରେଡ଼ି କରିବି, ଏମିତି ଟ୍ରାଭେଲ୍ ସହିତ କ୍ୟାମ୍ପିଂ ବି କରିଦେବା। ତ ସେଇ ପାଇଁ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ବି ମୁଁ ଷ୍ଟାର୍ଟ
ମୋ ନାଁ ଅଶୋକ କୁମାର ସାହୁ। ମୁଁ ବେସିକାଲି ଗଞ୍ଜାମରୁ, ମାନେ ବ୍ରହ୍ମପୁରରୁ। ମୁଁ ଭୁବନେଶ୍ୱରରେ 6 ବର୍ଷ ହେଲା ଜବ୍ କରିଛି। ତ ଜବ୍ର ଯେଉଁ ସିଲସିଲା ଭିତରେ କିଛି ସମୟ ବାହାର କରିକି ଆମକୁ କିଛି ଟାଇମ୍ ସ୍ପେଣ୍ଡ କରିବା, ନେଚର୍ ସହିତ ବୁଲିବା ମୋତେ ଟିକେ ଭାରି ଇଣ୍ଟରେଷ୍ଟିଂ। ତ ମୋର ଫାର୍ଷ୍ଟ ଟାର୍ଗେଟ୍ ହେଲା ଓଡ଼ିଶାର 30ଟା ଜିଲ୍ଲା ବୁଲିବା।
ଚାଲ ବାह।
ତ ବର୍ତ୍ତମାନ ସହିତ ମୁଁ 20ଟା ଜିଲ୍ଲା ବୁଲି ସାରିଛି, ଆଉ 10ଟା ଅଛି। ତାପରେ ନେକ୍ସଟ ଆମେ ଓଡ଼ିଶା ବାହାର ପାଇଁ ଟ୍ରାଏ କରିବା।
ଓକେ, ଆଜି କ୍ୟାମ୍ପିଂକୁ କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୁଁ ଇଏ ମୋ ଦାଦା ପୁଅ ଭାଇ। ଇଏ ତାଙ୍କ ମାମୁଁ, ମାନେ ମୋ ମାମୁଁ ହେବେ, ଦାଦା ପୁଅ ମାମୁଁ। ବାକି ମ୍ୟାଡ଼ାମ ଝିଅ।
ଚલો, ଠିକ ଅଛି। ଏବେ ପିଣ୍ଟୁ ଭାଇଙ୍କ ପାଳି।
ଜୟ ଜଗନ୍ନାଥ। ମୁଁ ହେଉଛି ଖୁକୁ ଜେନା ଉର୍ଫ ଜଗଜିତା ମହାନ୍ତି ଫ୍ରମ୍ ରସୁଲଗଡ଼। ସେ ହେଉଛି ପିଣ୍ଟୁ ଜେନା, ମାଇ ହଜବେଣ୍ଡ।
ମୋ ନାଁ ପ୍ରିୟଦର୍ଶୀ ଜେନା ଆଉ ଡାକ ନାଁ ପିଣ୍ଟୁ। ମୋ ଘର ହେଉଛି ଫୁଲନଖରା ଆଉ ମୋର ସ୍କୁଲିଂ ଫୁଲିଂ ସବୁ ପାରାଦୀପରେ। ତାପରେ ମୋର ହେଉଛି ପ୍ରଫେସନ୍ ବାଇ ପ୍ରଫେସନ୍ ମୋର ବିଜନେସ୍। ବାକି ଏବେ ନେଚର୍ ସାଙ୍ଗରେ ଟିକେ ପାଖାପାଖି ରହିବା ପାଇଁ ଟିକେ ବହୁତ ଇଚ୍ଛା ଥିଲା, କିନ୍ତୁ ସ୍କୋପ୍ ମିଳୁନଥିଲା। ଆଉ ଏକଲା ଯିବା ପାଇଁ କୁଆଡ଼େ ଏମିତି ବୁଲିବାକୁ ସାହସ ପାଉନଥିଲି, ଏକଲା ନେବାକୁ ଫ୍ୟାମିଲି। ତ ଏଇ କ୍ୟାମ୍ପିଂ ଗ୍ରୁପ୍ ଦେଖିଲା ପରେ ୟୁଟ୍ୟୁବରେ ମୁଁ ଇନ୍ସପାୟାର ହେଲି। ମୁଁ କହିଲି ନାଇଁ, ଟିକେ ଟ୍ରାଏ କରିବା ଜଏନ୍ କରିବା ପାଇଁ, to mix with people and have a very nice experience. Coffee enjoy ବି କରୁଛି ଆଉ ମୋତେ ବହୁତ ଭଲ ବି ଲାଗୁଛି ଆକ୍ଚୁଆଲି। ଏଇଟା ଭାବିଥିଲି କ୍ୟାମ୍ପ ଫାୟାର ଏମିତି ବସି କରିବା, ଏଇଟା it was like a dream. କେବେ ମୁଁ ଭାବିପାରୁନି ଏଇଟା ସବୁ କରିବ ବିଜନେସ୍ ଲାଇଫ୍ରେ।
ମୋ ନାଁ ବିକ୍ରମ କେଶରୀ ରାଉତରାୟ। I am 75 years old. ହଁ, ମୁଁ ଟ୍ରାଭେଲିଂ, ଆଡ଼ଭେଞ୍ଚର ସ୍ପୋର୍ଟସ୍ ବହୁତ ଭଲ ଲାଗେ। ତେଣୁ ବହୁତ ୟୁଥ୍ ହଷ୍ଟେଲ ଟ୍ରେକିଂ ହିମାଲୟରେ ବହୁତ ପାର୍ଟିସିପେଟ୍ କରିଛି। ଆଉ ତେଣୁ ଆମର ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ହେଲା, ଆମେ ମିସେସ୍ ମୁଁ ଧରି ଯାଇଥିଲୁ ଅମରନାଥ।
ଆଚ୍ଛା, ଟିକେ ଖାଲି ମୁଁ ଏଇଠି ଦେଖେଇଦେବି, ମଉସାଙ୍କର ମିସେସ୍ ଏଇଠି ଅଛନ୍ତି, ମାଉସୀ ଏଇଠି ବସିଛନ୍ତି। ଆଉ ମାଉସୀ ଖାଲି ମଉସାଙ୍କର ଦୁର୍ଗୁଣ ଗାଇବାରେ ଲାଗିଛନ୍ତି। ଚାଲ, ପୁଣି କଣ୍ଟିନ୍ୟୁ କରିବା।
ୟୁନିକ୍ ଏକ୍ସପିରିଏନ୍ସ ହେଲା, 81ରେ ମୁଁ ଅମରନାଥ ଯାଇଥିଲି। ଅମରନାଥ ବିଷୟରେ କେହି ଜାଣିନାହାନ୍ତି। ଆମେ 50 କିଲୋମିଟର ଟ୍ରେକିଂ କରି ଗଲୁ ବରଫରେ। ଯାଇକି ଫେରିଲା ବେଳକୁ ଆମ ୱାଇଫ୍ ହଜବେଣ୍ଡ ସେପାରେଟ୍ ହେଇଗଲୁ, କାରଣ ସେ ଚାଲି ପାରିଲେନି, ମୁଁ ଦୁଇ ଜଣ ଚାଲିଲୁ। ସେ ତାଙ୍କ ପାଇଁ ଗୋଟେ ମୁଁ ଘୋଡ଼ା ଠିକ୍ କଲି, ସେ ଆଗେଇ ବଢ଼ିଲା, ମୁଁ ତାକୁ ଟଚ୍ କରିପାରିଲିନି। ଦିନ 10ଟାରୁ ରାତି 8ଟା ଯାଏ ଆମେ ତାକୁ ଦେଖାଇନୁ। ରାତି 10ଟା ପରେ ରାତି ଦିନ 8ଟା, ରାତି 8ଟାରେ ସନ୍ଧ୍ୟା ହେଲା, ସେଠି ଗୋଟେ ଜାଗାରେ ଛିଡ଼ା ହେଇଛି ଆଉ ସେଠି ଆମେ ଦେଖିଥିଲୁ।
କେବେ ସେଇଟା ଟ୍ରେକିଂ କରିଥିଲେ?
81ରେ।
ଏଭ୍ରିୱାନ୍, ମୋ ନାଁ ରଞ୍ଜିତ ମହାପାତ୍ର। ମୁଁ ଆଠଗଡ଼ରୁ ବିଲଙ୍ଗସ୍ କରୁଛି। ମୁଁ 20 ଇୟର୍ସ ହେଲାଣି ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱରରେ ଗୋଟେ IT ଏମ୍ଏନ୍ସିରେ ଜବ୍ କରୁଛି as a project manager. And ମୋର ବାଇ ନେଚର୍ ହେଉଛି ମୁଁ ମାନେ ଟ୍ରାଭେଲ୍ କରିବା। ତ ବିଫୋର୍ ମ୍ୟାରେଜ୍ ବି ମୁଁ ମାନେ ସିଙ୍ଗଲ୍ ସବୁବେଳେ ପ୍ରାୟ ଟ୍ରାଭେଲ୍ କରୁଥିଲି। ତ ମ୍ୟାରେଜ୍ ପରେ ମୋତେ ଲାଗିଲା ଯେ ୱାଇଫ୍କୁ ନେଇକି ବି ଆମେ ଟିକେ ବୁଲିବା। ତ ୱାଇଫ୍ ବି ସେଇ ଟାଇପ୍ର କମ୍ପାଟିବିଲିଟି ମିଳିଗଲା, ତାଙ୍କୁ ବି ବୁଲିବା ପସନ୍ଦ ଲାଗେ। ତ ମିଶିକି ବର୍ତ୍ତମାନ ଆମେ କ୍ୟାମ୍ପିଂ କରୁଛୁ ଆଉ।
ତ ମୁଁ ଏଇଠି ଦେଖେଇବି, ମିସେସ୍ ମ୍ୟାଡ଼ାମ୍ ଏଇଠି ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଟିକେ ପରିଚୟ ଦେଇଦିଅନ୍ତୁ।
ମୁଁ ଶିଳ୍ପା ମହାପାତ୍ର, ରଞ୍ଜିତ ମହାପାତ୍ରଙ୍କ ୱାଇଫ୍। ଇଏ ମୋ ପୁଅ। ସେ ତ ଯାହା କହିଲେ ଆଉ।
ଚାଲ, ଓକେ, thank you. ଏବେ ଜନାର୍ଦ୍ଦନ ମଉସାଙ୍କ ପାଖକୁ ଯିବା।
ମୁଁ ଆଜ୍ଞା ଜନାର୍ଦ୍ଦନ ଶତପଥୀ, 40 ବର୍ଷ ବ୍ୟାଙ୍କରେ ଚାକିରି କଲି। ବିକ୍ରମ ବାବୁ ମୋର କଲିଗ୍, ପେନ୍ସନର ହିସାବରେ ମଧ୍ୟ କଲିଗ୍, ଆମେ କଣ୍ଟେମ୍ପୋରାରୀ। ମୋତେ 77 ଇୟର୍ସ ଚାଲିଛି ଏବେ। ମୁଁ ମୋଷ୍ଟଲି ରୋଡ଼ ଟ୍ରିପ୍ରେ ବିଭିନ୍ନ ଜାଗା ଯାଇଛି, ବୁଲିଛି। ଆଉ ଚାକିରି କାଳ ଭିତରେ ତ ଅଲମୋଷ୍ଟ ଅଲ୍ ଇଣ୍ଡିଆ ମୁଁ ବୁଲି ଦେଇଛି। ମୋର ଇଣ୍ଟରେଷ୍ଟ ହେଉଛି ବୁଲିବାରେ।
ଆରେ ବାह।
ଅନଫର୍ଚୁନେଟଲି ମୋ ୱାଇଫ୍ ମୋତେ କୋଅପରେଟ୍ କରିପାରୁନାହାନ୍ତି ବୋଲି ମୁଁ ଏକା ଏକା ବୁଲୁଛି।
ଚାଲ, ଠିକ୍ ଅଛି। ଏଠି ଜଣେ ଆମର ସ୍ପେଶାଲ ଗେଷ୍ଟ ଅଛନ୍ତି, ଦାଦା ଜଣେ। ମୁଁ ତାଙ୍କ ଗାଡ଼ି ଆପଣମାନଙ୍କୁ କାଲି ଦେଖେଇବି। ଆଉ ସିଏ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ବିଲଙ୍ଗ କରୁଛନ୍ତି। ବାକି ତାଙ୍କ ମୁହଁରୁ କିଛି ଶୁଣିବା। ବାକି ତାଙ୍କର ଗାଡ଼ି ସେ ଏମିତି ବନେଇଛନ୍ତି ଯେ କି ସେ ଲଦାଖ ଯାଇକି ଫେରିଛନ୍ତି। ବାକି ନର୍ଥ ଇଷ୍ଟ ସେ ପୁରା କଭର କରିସାରିଛନ୍ତି। ତାଙ୍କ ସହିତ ପଦେ କଥା ହେଇଯିବା। दादा, आपके बारे में कुछ बताइए थोड़ा।
नमस्ते, मैं शांतनु साहा।
मैं स्मृति शाह।
फ्रॉम कोलकाता। मेरा 65, उनका 56। तो हम लोग कोविड के बाद में, मैं तो पहले बहुत गाड़ी लेके घूमे थे, लेकिन कोविड के पहले ये मेरा मन में आया जे हम लोग को घूमना है ऑल इंडिया, तो होटल में रहना, होटल में खाना, इसका जो खर्चा है ये हम कहाँ से लाएंगे, क्योंकि हमारा इतना इनकम नहीं है जे होटल में रहना खाना। तो हम सोचा जे नेचर में रहेंगे, नेचर को एक्सप्लोर करेंगे, विलेज, ट्राइबल्स, रिवर्स, हिल सब एक्सप्लोर करेंगे। तो उसी टाइम हम लोग सेलेरियो में हमारा पहला पहला जो कैंपिंग कार था वो फिक्स करके हम लोग स्पीति गए थे एक महीने के लिए। तो उनके उस टाइम पे सेलेरियो में ठीक एडजस्ट नहीं हो रहा था, बेड, किचन सब। तो वो गाड़ी बेच के फिर मारुति इको ले लिया, इसको पूरा बनाया। अभी इको लेके सब घूम रहा है ऑल इंडिया में।
ଆଉ ଜନାର୍ଦ୍ଦନ ମଉସା ଆଣିଥିଲେ କନ୍ଦମୂଳ। ଆଜ୍ଞା, ପୋଡ଼ିଯିବ।
ଏବେ ପୋଡ଼ିଯିବ, ଆଉ ଟିକେ।
ଆଉ ଟିକେ ଯାଉ।
Not an issue, not an issue. ଭାଇ, ତତେ କହିଲି ସେଟା ତାଙ୍କ
ସବୁ ହବ, ତମେ ବ୍ୟସ୍ତ ହୁଅନି।
ବି ତ ମଜା ଲାଗିବ ନା?
ହଁ, ମଜା ତ ଲାଗିବ।
ପାରାଦୀପ ଟ୍ରିପଟା ତୁ ନଚେଇ ପାରିବୁ।
ଯଦି ଗଲେ ବି ମଜା ଲାଗିବ।
ଭାସିକି ପଳେଇବ ସମୁଦ୍ର ଭିତରକୁ।
ସିଏ ବି ଆହୁରି ମଜା।
ଜୋତା ପୋଡ଼ିଆ, ଜୋତା ପୋଡ଼ା କି ଖାଇବେ?
ଆଚ୍ଛା, ନା ନା, ଥାଉ, ପେନସନ୍ ଜଣେ ପାଇବ,
ସିଏ ଭାରି ଖୁସି ହଉଛି, ଜୋତା ଓଦା ହେଇଯାଇଛି।
ହେଇନଥିବ ତ ପୁରା ପୋଡ଼େ ବହୁତ ସମୟ ଯାଉଛି, କିଛି ହେଇନଥିବ। ଏଇଟା ପୁରା କୋଇଲା ଭିତରୁ ପକେଇଦିଅ। ହଁ।
ଓହୋ, ଏଠି ଗୋଟେ ନାଳ ଭଳିଆ। ନାଇଁ, ଆମେ ଆକ୍ଚୁଆଲି
ତାହେଲେ ଗୋଟେ କାମ କରେ ବଣ୍ଟି, ଆସ ଆମେ ଆଗ ସେଇଠି ଯିବା, ତୋ ଘରେ ବସିବା, ଦେଖିବା କ'ଣ ସିଚୁଏସନ୍, ସେଇ ଅନୁସାରେ ଯାହା ପ୍ଲାନ୍ ଆଉଟ୍ ହବ। ଆଉ କିଛି ନହେଲେ ଭୁବନେଶ୍ୱର ଇନଟା ତୁ ଅଛୁ, ବାକି ପାରାଦୀପ କଥା ସିଏ ଆମେ ତ ତୁ ନ ଯିବୁ, ଆମେ ଯିବାକୁ ପଡ଼ିବ।
ପାଣି ସେଇଠିକି ପହଞ୍ଚେଇ ପାରେ।
କାହିଁକିନା ମୁଁ ବହୁତ କଷ୍ଟରେ 23କୁ ସେଗୁଡ଼ା ସବୁ ଘୁଚା ଘୁଚି କରିଥିଲି। 23ରେ ମାନେ ସବୁ ବୁକିଂ ହେଇଯାଇଥିଲା, ମୁଁ ଆଉ କିଛି କରିପାରିଲିନି, ବାଧ୍ୟ ହେଇକି ଯିବି। କିନ୍ତୁ ଯାହାହେଲେ 23 ମାନେ ବାହାରିବା ପୂର୍ବରୁ ବାହାରିବାକୁ ପଡ଼ିବ। ନାଇଁ, ରାତିରେ ନାଇଁ, ମାନେ ସବୁ ଘୁଞ୍ଚେଇଲି। ହଉ, ଠିକ୍ ଅଛି ଭାଇ, ଓକେ, ବାଏ, ଗୁଡ୍ ନାଇଟ୍।
तुम लोग पढ़ो ले।
जो काट है ना, आज होगा कल भी हो जाएगा।
नहीं, हो गया, खत्म हो गया।
खत्म हो गया, बहुत काट है।
ये अभी तो 1-1.5 घंटा और चलेगा।
That won't go away. Feel the clouds on your shoulder.
कभी अलविदा ना कहना।
यही रीत है, हार के बाद ही रीत है। थोड़े आंसू है, थोड़ी हंसी, आज गम है तो कल है खुशी।
क्या बात!
जिंदगी की यही रीत है, हार के बाद ही जीत है।
देखो ये परियों की टोली।
ଆରେ ଟିକେ ନାଚ ହଉ।
ଯାହାହେଲେ ଗୋଟେ ହଲିଆ କଥା।
କଣ ଉଠୁନି? ବାବା।
आज ऐसा मौका फिर कहाँ मिलेगा, हमारे जैसा दिल कहाँ मिलेगा।
ଆରେ ବାବା। ତ ଫାଇନାଲି ବହୁତ ସାରା କଥାବାର୍ତ୍ତା ସରିଲା ବନଫାୟାର ପାଖରେ, ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ ଦେଲେ, ଆପଣମାନେ ଦେଖିଲେ। ବାକି ମୁଁ ଆର ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି ଗାଡ଼ି। ଆଉ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲାଣି ତଡ଼କା। ଏ ଦେଖନ୍ତୁ ତଡ଼କା। ତ ରାତିରେ ଆଜି ରୁଟି ଆଉ ତଡ଼କା ଖାଇନେବା। ତ ପ୍ରିପେୟାର କରିନେଉଛି, ଖାଇନେବା, ଖାଇ ନେଇକି ରେଷ୍ଟ ନେବା। ବାକି ସ୍ୱାଗତ ଭାଇ ଆସୁଛନ୍ତି, ତାଙ୍କୁ ଟିକେ ଦେଖେଇବି ଆପଣଙ୍କୁ। କାଲି ବହୁତ ସାରା କ୍ୟାମ୍ପର ଆହୁରି ଜଏନ୍ କରିବେ, ଡକ୍ଟର ଅନୁପମ ଜଏନ୍ କରିବେ ଆଉ ସୌମ୍ୟ ଭାଇ ଜଏନ୍ କରିବେ। ତ ଚାଲନ୍ତୁ ଚାଲନ୍ତୁ, ଆଜି ଖାଇନେବା, ବନେଇକି ଖାଇନେବା, ତାପରେ ଦେଖାହେବ ଖାଇଲା ବେଳେ। ତ ଫାଇନାଲି ଆମର ତଡ଼କା ହେଇଗଲା ରେଡ଼ି, ଆଉ ଖାଲି ରୁଟି କରିନେବା। ତାପରେ ଆମର ରୁଟି କରିସାରିଲା ପରେ ଆମର ରାତି ଖାଇବା ରେଡ଼ି ହେଇଯିବ ପୁରା। ଚାଲନ୍ତୁ ରୁଟି କରିନେବା। ତ ଫାଇନାଲି ଟାଇମ୍ ହେଇଗଲା 10ଟା 55। ତ ଆପଣମାନେ ଜାଣିଛନ୍ତି, କ୍ୟାମ୍ପିଂ କଲେ ଏମିତି ଟିକେ ହୁଏ ପ୍ରୋବ୍ଲେମ୍, ଖାଇବାରେ ଟାଇମ୍ ଜାଗେ, କାରଣ ଭାଇମାନେ ଆସନ୍ତି, ତାଙ୍କୁ ଟିକେ ଜାଗା ଦେଖିବାକୁ ପଡ଼େ। ତ ଏବେ ସ୍ୱାଗତ ଭାଇ ଆସିକି ପହଞ୍ଚିଲେ, ଆମେ ଖାଇନେବା। ଆଉ ଖାଇବାରେ ଇଏ ଦେଖନ୍ତୁ, ଇଏ ହେଲା ତଡ଼କା, ଇଏ ହେଲା ତଡ଼କା ଅଛି ଏଠି, ଆଉ ଏଠି ରୁଟି। ତ ମୁଁ ଖାଇ ନେଉଛି, ଚାଲନ୍ତୁ ଆଜି ଖାଇବା। ରୁଟି ତଡ଼କା ପୁରା ଜବରଦସ୍ତ ହେଇଛି। ତ ମୁଁ ଖାଇ ନେଉଛି, ଶୋଇଯାଉଛି, ଦେଖାହେବ କାଲି ସକାଳେ। ତ ଫାଇନାଲି ବିଛଣା ପୁରା ରେଡ଼ି ହେଇଗଲା ଦେଖନ୍ତୁ। ଆଉ ବାକି ରହିଲା, ବହୁତ ବଢ଼ିଆ ଖାଇବା ହେଲା, ବହୁତ ବଢ଼ିଆ ବି କ୍ୟାମ୍ପିଂଟେ ହେଲା। ତ ସମସ୍ତେ ଖାଇକି ଶୋଇସାରିଲେଣି। ଦେଖନ୍ତୁ, ପ୍ରାୟ ସବୁ ସନ୍ନାଟା ହେଇଗଲାଣି, ଯାହା ଖାଲି ଏଠି ଭାଇଙ୍କର ଖାଇବା ଚାଲିଛି, ଆଉ ସବୁ ସନ୍ନାଟା ପୁରା ହେଇଗଲାଣି। ଖାଇବା ଜବରଦସ୍ତ ଥିଲା। ମୁଁ ଶୋଇଯାଉଛି, ଏବେ ସକାଳେ ଦେଖାହେବ।